ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ଦୁର୍ଗା। ଆଶା କରୁଛେ ଆପଣ ସମସ୍ତେ ବହୁତ ଭଲସେ ଥିବେ। ତପସ୍ୟା ୟୁଟ୍ୟୁବ୍ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଚାଲୁନ୍, ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଦେଖୁନ୍, ସାଇ ଏଇଟା 6 ବଜେନୁ ଉଠିଥିଲା ଆଉ ଶୋଇଲା ସେ 8:30 ବଜେ ଶୋଇଲା ଆଉ ଇହାଦେଟା ଉଠିଛି। ଆଉ ସେଇଟା ମେକା ସିଝେଇ ଦେଇଛେଁ ଯେ ଖାଇବାର୍ ଲାଗି ମାଗୁଛି। ଆଉ ଓମ୍ ସ୍କୁଲନୁ ଆସିଲାନ, ଦେଖୁନ୍, ସେ ପାଲ୍ଟି ପୁଲ୍ଟା କରି ଖେଲୁଛେ। ହାଇ ଟିକେ କରିଦେ ନା। କେନ୍ତା ହଉଛି ଦେଖୁନ୍, ବହୁତ ବଦମାସ ହଉଛି। ଆଉ ମେକା ସିଝେଇଛେଁ, ମାନେ ମେକା ସିଝେଇ ସାରିଲିନ। ଆଉ ଇହାଦେ ଦୁଇ ଭାଇ ଥଣ୍ଡା ଟିକେ ହେଇଗଲେ ମେକା ଖାଇବେ। ଆଉ ମେକା ବୋଲେ ତାକର ଦୁଇ ଜଣଙ୍କର ପୁରା ଫେଭରାଇଟ୍ ନ, ନାଇଁ ଧନ ମାନେ? ହେଁ, ତୁମର ଫେଭରାଇଟ୍ କେଁ କହ ମେକା? ସତେ। ତ ଦେଖୁନ୍, ଏଇନା ଛତି, ଆଜି ତ ମସଲାରେ ନି ରାନ୍ଧେ, ଖାଲି ଭଜା କରମି ଛତି। ଆଉ ଏଇଟା ମେକା ଆଉ ଲାଉ ପିଠା ଆଜି ପୋଡ଼ାମି। ଲାଉ ଗୁଟେ କାଟି ଦେଇଛେଁ ଆଉ ଏଇଟା ପ୍ରେସରରେ ଦୁଇଟା ସିଟି ମାରିଦେମି, ଲାଉ ପିଠା ପୋଡ଼ାମି। ଆଉ ଚାଉଳ ନେଇ ବତୁରାବା ତେଲ୍ ଆଉ ଏତେ ଲାଉ ରଖିଛେଁ, ଏଇଟା ରାନ୍ଧମି, ଲାଉ ତରକାରୀ କରମି ଆଉ ଏଇଟା ଲାଉ ପିଠା ପୋଡ଼ାମି। ଲାଉ ପିଠା ଭଲ ଲାଗ୍ସି। ଆଉ ଆଜ୍ଞା ଆଣିଥିଲେ କେନୁ ଯେ ଲାଉ ତିନି ଚାରିଟା ଆଣିଥିଲେ, ତ ଗୋଟେ ଲାଉ ପିଠା ପୋଡ଼ାମି। ଆଉ ଏଇଟା ମେକା ସିଝେଇ ଦେଇଥିନି, ତ ଥଣ୍ଡା ହେଇଛେ, ଇହାଦେ ଦୁଇ ଜଣ ଖାଇବେ। ଆଉ ମୁଇଁ ଯାଉଛେ ନାସ୍ତା ଖାଇଲାଟା ସବୁ ମାନେ ସବୁ ଗିନା ଗୁନି ଟିକେ ଲଟକା ହେଇଛେ, ତ ତା ସବୁ ମାଜିଦେମି। ନାସ୍ତା ଖାଇଲାଟା ଯାଉଛେ ମାଜିଦେମି ଆଉ ତାପରେ ରନ୍ଧା ବଢ଼ା ଷ୍ଟାର୍ଟ କରମି। ରନ୍ଧା ବଢ଼ା ନ ଷ୍ଟାର୍ଟ କରବାର୍ ତେନ୍। ତ ଆଜି ରାନ୍ଧମି ଡାଲ୍, ଲାଉ ତରକାରୀ ଆଉ ଛତି ଭଜା, ବାସ୍ ଏତେ କର୍ମି। ସବୁଦିନେ ତ କେତେ ଶାଗ ଡାଲ୍ ଖାଇବ ଏଟା। ତ ଦେଖୁନ୍, ଦୁଇ ଭାଇ କେନ୍ତା ଖେଲୁଛନ୍, ବାହାରେ ବଲ୍ ଖେଲୁଛନ୍ ଦେଖୁନ୍। ହାଇ ବେଟା, ଦେଖ ଧନା ସାଇ। ଆଇନ କ୍ୟା ବେଟା, ବଲ୍ ଧର ତ। ଆଇନ କ୍ୟା, ଆଇନ କ୍ୟା, ଆଇନ କ୍ୟା। ତ ଦୁଇ ଭାଇ ବଲ୍ ଖେଲୁଛନ୍ ଆଉ ମୁଇଁ ଭାତ ବସେଇଛେଁ ଆଉ ଭାତ ନାଇଁ ହେବାର୍ ତେଲ୍। ଆଉ ତାପରେ ମୁଇଁ ଦେଖୁନ୍ ଛତିକେ ବାଛି କରି ଧୁଇ କରି ରଖିଛେଁ। ଆଉ ଏଇଟା ରାନ୍ଧମି, ଛତି ଭଜା କରମି। ଆଉ ଡାଲମା ହେଇଯାଇଛେ, ତ ଡାଲମାକେ ଟିକେ ପିଆଜ ଟିକେ ଦେଇକରି ପରଝିମି, ନାଇଁ ପରଝିବା ତେଲ୍। ଆଉ ରାନ୍ଧମି କ'ଣ, ଲାଉ ତରକାରୀ। ସୋର୍ ନି ହେବାର, ଭୁଲି ହେଇଯାବାର୍କେ ପଡ଼୍ସି। ତ ଲାଉ ତରକାରୀ ରାନ୍ଧମି। ହଁ, ବାସ୍ ହେତେ ରାନ୍ଧମିନ, ଆଉ କିଛି ନି ରାନ୍ଧେ। ଆଉ ସଲାଡ଼ଟେ ନ କର୍ମା, କାକେର, ମୂଲା, ପିଆଜ କରି ସଲାଡ଼ଟେ କର୍ମା। ତ ଇନ ମୁଇଁ ଦେଇଦେନି ତେଲ୍, ତାପରେ ତେଲ୍ ଗରମ ହେଇଗଲା କି ସୁରସୋ ମିର୍ଚା, ତାପରେ ସୁରସୋ ମିର୍ଚା ହେଇଗଲା କି ମୁଇଁ ଦେଇଦେନି ପିଆଜ। ପିଆଜ ଟିକେ ଲାଲ ହେଇସାରିଲା ପରେ ଦେଖୁନ୍ ଛତିକେ ଏଇଟା ମୁଇଁ ଛତି ଭଜା ଏନ୍ତା କରି କରିଥିନି। ଆଉ ଇଥିନ୍ ଏଇଟା ଆମେ ଦେଇଦେମା ହଳଦୀ, ନୁନ୍, ମସଲା ଗୁଣ୍ଡ ମାନେ ଦେମା। ଆଉ ଛତି ତରକାରୀ ସବୁଦିନ କେତେ ଖାଇବ, ଭଲ୍ ନାଇଁ ଲାଗେ, ତ ମୁଇଁ ଏନ୍ତା କରି ରାନ୍ଧିଛେଁ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ଚାଉଳ ବତୁରେଇଛେଁ ଲାଉ ପିଠା ପୋଡ଼ାବାର୍ ଲାଗି। ତ ଇନୁ ମୁଇଁ କାଟି ଦେଇଛେଁ ଏଇଟା ଆଲୁ ଲାଉ ତରକାରୀ କରବାର୍ ଲାଗି। ତ ଛତି ଭଜା ହେଇଯାଇଛେ। ଆଉ ମୁଇଁ ଇନୁ ଏଇଟା ତେଲ୍ ଦେଇ ଦେଇଛେଁ, ତେଲ୍ ଗରମ ହେଇଗଲାନ। ଆଲୁ ଗୁଟେ ଇନ କାଟିଛେଁ, ଆଲୁକେ ଟିକେ ଲାଲ କରି ଭାଜିଦେମା। ଆଉ ଏଇଟା ଭାଇ ଡାକୁଛେ। ତ ଦେଖୁନ୍, ଇନୁ ହଳଦୀ ଟିକେ ମୁଇଁ ଦେଇ ଦେଇଛେଁ। ଆଉ ତାପରେ ଦେଇଦେମି ଲଙ୍କା ଗୁଣ୍ଡ ଟିକେ ଦେଇଦେମି। ଲଙ୍କା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଆଲୁକେ ଟିକେ ଭାଜିଦେମା। ଆଲୁ ଟିକେ ହେଇ ଆସିଲେ ପିଆଜ ଦେମା। ସୁରସୋ ପକେଇ କରି ପିଆଜ ଦେମା। ତ ଆଲୁ ହେଇ ଆସିଲାନ, ଆଲୁ ଟିକେ ଘିଚିଦେମା ପ୍ଲେଟ୍ରେ। ଦେଖୁନ୍, ଆଲୁ ବହରେ ଆଲୁ।
ଆଉ ଇନ ଦେଇଦେମା ସୋରଷୋ। ଆଉ ସୋରଷୋ ଫୁଟଫୁଟି ଗଲେ ଦେଇଦେମା ପିଆଜ। ଦେଖୁନ୍, ପିଆଜ ଦେଇ ଦେଇଛେଁ ଇହାଦେ। ତ ଦେଖୁନ୍, ପିଆଜ ହେଇ ଆସ୍ଲାନ। ଆଉ ଇନ ଦେଇଦେମା ଟମାଟର। ତ ଦେଖୁନ୍, ଇନ ପାତଲଘଣ୍ଟା ଦେଇ ସାରିଲା ପରେ ନୁନ୍ ଦେଇ ଦେଇଥିଲି। ଆଉ ଇହାଦେ ଦେମି ମୁଇଁ ଇନ ହଲ୍ଦି ଦେମି। ଦେଖୁନ୍, ହଲ୍ଦି ଦେଇ ଦେଇଛେଁ। ଆଉ ଇନ ଦେଇଦେମି ଲଙ୍କାଗୁଣ୍ଡ, ଲଙ୍କାଗୁଣ୍ଡ ଦେଇ ଦେଇଛେଁ। ଆଉ ଇନ ଦେମା ଆମେ ଧନିଆ ପାଉଡ଼ର, ଜୟଗୁରୁ ମସଲା, ଚିକେନ୍ ମସଲା ଦେମା। ଆଉ ସବଜି ମସଲାକେ ପଛେ ଦେମା। ପଛେ ଦେଲେ ବି ହେସି ଆଉ ଏବେ ଦେଲେ ବି ହେସି। ତ ଏଇଟା ସବୁ ପାତଲଘଣ୍ଟା ଏଇଟା ଦେଖୁନ୍, ସବୁ ହେଇ ଆସିଲାନ। ଆଉ ଆମେ ଯେନ୍ ଲାଉକେ ଯେନ୍ କାଟିକି ରଖିଥିନା, ଇହାଦେ ଲାଉକେ ଦେଇଦେମା। ତ ଦେଖୁନ୍, ଏଇଟା ଲାଉକେ ମୁଇଁ ଦେଇଛେଁ। ତ ଇନୁ ଦେଇଦେମା ସବଜି ମସଲା ଆଉ ଆଲୁ। ତ ଏଇଟା ସବୁ ମିକ୍ସ କରି କରି ଢାବି କରି ଭାଜମା। ତ ଦେଖୁନ୍, ମୋର୍ ଏଇଟା ଲାଉ ତରକାରୀ ହେଇଯାଇଛେ। ଆଉ ତ ଏହା ସବୁ ରନ୍ଧା ବଢ଼ା ସାରିଦେଲିନ। ଏଇଟା ସାଲାଡ଼ ବନାମି। ମୂଲା, କାକେର, ପିଆଜ, ଧନିଆ ପତ୍ର, ମିର୍ଚା କାଟି ଦେଇଛେଁ। ଆଉ ଏଥିନ୍ ଦହି ନି ଦେବାର୍ ତେଲ୍। ଆଉ ଏଇଟା ଭାଜି ଶାଗ୍ ଆଉ ଡାଲମା ହେଇଛେ ଆଉ ଛତି ଭଜା। ତ ବେଶ ରନ୍ଧା ରନ୍ଧି ସବୁ ସାରିଦେଲି। ତ ରନ୍ଧା ରନ୍ଧି ସବୁ ସାରିଦେଲିନ। ଆଉ ଯାଉଛେଁ ଇହାଦେ ଓମ୍କେ ଆଉ ସାଇକେ ଗୁଧାମି ଯାଉଛେଁ। ଆଉ ଇହାଦେ ଟାଇମ୍ ହଉଛେ 12 ବାଜବା, 12 9 ବାଜବାର୍ ଟାଇମ୍। 12 ବାଜବାକେ ଆଉ 5 ମିନିଟ୍ ଅଛି। ତ ଯାଉଛେଁ, ଦି ଜଣକୁ ଗୁଧେଇ ଦେମି ଆଉ ଖୁଏଇଦେମି, ଓମ୍କେ ଆଉ ସାଇକେ। ଆଉ ଆଜିକା ଜଲ୍ଦି ଟିକେ ରାନ୍ଧି ବାଢ଼ି ସାରିଦେଲିନ। ଆଉ ହେନ୍ତା ହେସି, ଦିନେ ଦିନେ ଜଲ୍ଦି ବି ରାନ୍ଧି ଦେସି ଆଉ ଦିନେ ଦିନେ ଲେଟ୍ ବି ହେଇଯାଏସି, ହେନ୍ତା ହେସି ରନ୍ଧା। ତ ଯାଉଛେ ସେ ଦି ଜଣକୁ ଗୁଧେଇ ଦେମି। ଆଉ ସେ ଦି ଜଣ କେନ୍ତା ଗାଧଉଛନ୍ ଯେ ଦେଖୁନ୍, ଦୁଇ ଭାଇ ପୁରା କେନ୍ତା ଗାଧଉଛନ୍ ଯେ। ଦେଖୁନ୍, କେନ୍ତା ବାଥରୁମ୍ରେ କେନ୍ତା ଗାଧଉଛନ୍ ଦେଖୁନ୍ ଦି ଜଣ। ତ ଗାଧଉଛନ୍। ତ ଯାଉଛେ ମୁଇଁ ତାହାକୁ ସାବୁନ୍ ସୁବୁନା ମଖେଇ କରି ଦି ଜଣକୁ ଗୁଧେଇ ଦେସି।